ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ବିଛା ରାଶିର ବ୍ୟକ୍ତିତ୍ୱ, ଚରିତ୍ର, ଭାଗ୍ୟ, ଭବିଷ୍ୟ, ତାଙ୍କ ପାଇଁ କ'ଣ ଶୁଭ, କ'ଣ ଅଶୁଭ, ତା ସହିତ ବହୁତ ଗୁଡ଼ିଏ ତଥ୍ୟ ବିଷୟରେ ଯାହା ଆପଣ କେବେ ଆଗରୁ ଜାଣିନଥିବେ। ଏବଂ ଏହିସବୁ ତଥ୍ୟ ଗୁଡ଼ିକ ଆମେ ବିସ୍ତୃତ ଭାବରେ ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ରାଶି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣନ୍ତୁ। ତା ସହିତ ଆପଣଙ୍କର ପ୍ରିୟଜନଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ସେମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ତାଙ୍କ ଜୀବନକୁ ସହଜ ବନାଇବା ପାଇଁ ଛୋଟ ପ୍ରୟାସଟିଏ କରନ୍ତୁ। ଏଥର ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ଜାଣିବା ବିଛା ରାଶିର ବ୍ୟକ୍ତିତ୍ୱ, ଭାଗ୍ୟ, ଭବିଷ୍ୟ ବିଷୟରେ। ତା ସହିତ ଜାଣିବା କିଛି ଏଭଳି ତଥ୍ୟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରାଇଦେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ତେବେ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦେଖନ୍ତୁ, ବିଛା ରାଶି ହେଉଛି ରାଶିଚକ୍ରର ଅଷ୍ଟମ ରାଶି ଏବଂ ଏହି ରାଶିର ରାଶ୍ୟାଧିପତି ହେଲେ ପ୍ରଭୁ ମଙ୍ଗଳ, ଯେ ଉର୍ଜାବାନ ଏବଂ ନବଗ୍ରହଙ୍କର ସେନାପତି ମଧ୍ୟ କୁହାଯାଏ ଏବଂ ବହୁତ ଉର୍ଜାବାନ ମଧ୍ୟ ଅଟନ୍ତି। ସେଥିପାଇଁ ଏହିମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ଗୁଣ ମଧ୍ୟ ଥାଏ। ସେମାନେ ଯେକୌଣସି କାର୍ଯ୍ୟରେ ଲିଡ଼ରସିପ୍ ନେବାକୁ ପସନ୍ଦ କରନ୍ତି ଏବଂ ଦେଖନ୍ତୁ, ସେମାନେ ଯେଉଁ କାର୍ଯ୍ୟରେ ଲିଡ଼ରସିପ୍ ନିଅନ୍ତି, ସେହି କାର୍ଯ୍ୟକୁ ସେମାନେ ସୁଚାରୁ ରୂପରେ ପରିଚାଳନା ମଧ୍ୟ କରିଥାନ୍ତି। କୌଣସି କାର୍ଯ୍ୟକୁ ସୁଚାରୁ ରୂପରେ ପରିଚାଳନା କରିବାର ଯେଉଁ ଭୂମିକା ଥାଏ, ଏହି ବିଛା ରାଶିର ବ୍ୟକ୍ତିମାନେ ବହୁତ ଭଲ ଭାବରେ ଶିଖିଥାନ୍ତି ଏବଂ ସେଇ କାର୍ଯ୍ୟକୁ ନେଇ ଆଣି ମଧ୍ୟ ଥୋଇଥାନ୍ତି। ତା ସହିତ ଏକା ସାଥିରେ ଏହି ବିଛା ରାଶିର ବ୍ୟକ୍ତିମାନେ ବହୁତ ଗୁଡ଼ିଏ କାର୍ଯ୍ୟରେ ମୁଣ୍ଡ ପୂରେଇଥାନ୍ତି, ଯାହାଫଳରେ ଏମାନେ ବହୁତ ଟେନସନରେ ମଧ୍ୟ ରୁହନ୍ତି ଏବଂ ଏହି ଟେନସନଟି ସେମାନେ କାହା ଆଗରେ ପ୍ରକାଶ କରନ୍ତି ନାହିଁ। କାହିଁକି ନା ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ଜାଣନ୍ତି ଯେ ଏମାନଙ୍କ ଉପରେ ବହୁତ ଗୁଡ଼ିଏ ଭାର ଦେବା ପାଇଁ, ଏମାନଙ୍କ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ହାସଲ କରିବା ପାଇଁ, ସେଥିପାଇଁ ଏମାନଙ୍କୁ ବହୁତ ଚାପ ଦିଅନ୍ତି, କାର୍ଯ୍ୟ ଚାପ, ଏବଂ ଏମାନଙ୍କୁ ଚିନ୍ତିତ ମଧ୍ୟ ରଖନ୍ତି, ଟେନସନରେ ରଖନ୍ତି। ଦେଖନ୍ତୁ, ଏମାନେ ଯାହାକୁ ଚାହିଁବେ, ଯାହା ଉପରେ ଲାଗିବେ କି ତାଙ୍କର ବହୁତ ଉନ୍ନତି ମଧ୍ୟ କରାଇଥାନ୍ତି। ଏହି ବିଛା ରାଶିର ଲୋକମାନଙ୍କର ଏହା ହେଉଛି ଗୋଟିଏ ବ୍ୟକ୍ତିତ୍ୱ। ସବୁ ପରେ ଦେଖିବେ ଏହି ଲୋକମାନେ ଗମ୍ଭୀର ହୋଇ ରହିଥାନ୍ତି। ଦେଖନ୍ତୁ, ଉପରେ ହସିଲା ଭଳି ଲାଗୁଥିଲେ ମଧ୍ୟ ତାଙ୍କ ମନ ଭିତରେ ବହୁତ ଗୁଡ଼ିଏ କାମର ଭାବନା ମଧ୍ୟ ଚାଲିଥାଏ। ବିଛା ରାଶିର ଝିଅ ହୋଇଥିଲେ ମଧ୍ୟ ସେମାନେ ଗୋଟିଏ ପୁଅ ଭଳି କାର୍ଯ୍ୟ କରିଥାନ୍ତି। ତା ସହିତ ଦେଖିବେ ଏହି ରାଶିର ବ୍ୟକ୍ତିମାନେ ନାକ ଉପରେ ରାଗ ରଖିଥାନ୍ତି, ବିଶେଷ ଭାବରେ ଝିଅମାନେ, ଏବଂ ସେମାନେ କାହାକୁ କ'ଣ କହିଦିଅନ୍ତି ସେହି ରାଗ ମୁହୂର୍ତ୍ତରେ ସେମାନେ ବୁଝିପାରନ୍ତି ନାହିଁ ଏବଂ ଚିନ୍ତା ମଧ୍ୟ କରନ୍ତିନି ଯେ ଅନ୍ୟ ଉପରେ କ'ଣ ବିତିବ। ଏମାନେ ମଧ୍ୟ ଜାଣନ୍ତି ନାହିଁ କ'ଣ ଘଟିବ କ'ଣ ନ ଘଟିବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ବହୁତ ଅନୁତାପ ମଧ୍ୟ କରିଥାନ୍ତି କି ମୋର ଭୁଲ ହୋଇଗଲା, କି ଏହି କଥା ମୋର କହିବାର ନଥିଲା। ତେଣୁକରି ସେମାନେ ସେଥିପାଇଁ ଦୁଃଖିତ ହୁଅନ୍ତି ଏବଂ କ୍ଷମା ମଧ୍ୟ ମାଗିଥାନ୍ତି। ତା ସହିତ ଦେଖିବେ ଏହି ଲୋକମାନେ ବହୁତ ଜିଦିଖୋର ସ୍ୱଭାବର ରହିଥାନ୍ତି ଏବଂ ବିଦ୍ୟା କ୍ଷେତ୍ରରେ ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ ଅଟନ୍ତି, କିନ୍ତୁ ଜୀବନରେ ବହୁତ କିଛି ସକ୍ସେସ୍ ଏମାନେ ପାଇପାରନ୍ତିନି। ଏବଂ ଦେଖନ୍ତୁ, ଏମାନେ ଧୈର୍ଯ୍ୟର ସହିତ ଯେକୌଣସି କାର୍ଯ୍ୟକୁ ଆରମ୍ଭ କଲେ ଶେଷ ମଧ୍ୟ କରିପାରନ୍ତିନି।
ଏବଂ ଶେଷ କରିବା ପୂର୍ବରୁ କାର୍ଯ୍ୟଟି ଅଧାରୁ ଛାଡ଼ି ମଧ୍ୟ ଦେଇଥାନ୍ତି। ତା ସହିତ ପ୍ରଥମ ଥର ଯଦି ଆପଣ ଏହି ବିଛା ରାଶିର ଲୋକମାନଙ୍କ ସହିତ ମିଶିବେ, ସେ ଜାଣିପାରିବନି ଯେ ଏହି ଲୋକମାନେ ଏତେ ସରଳ ହୃଦୟବାନ ଲୋକ ହୋଇଥିବେ ବୋଲି। ସେମାନଙ୍କୁ ଅନୁଭବ ହେବ ଯେ ଏହି ବିଛା ରାଶିର ବ୍ୟକ୍ତିମାନେ ବହୁତ ଅହଙ୍କାରୀ, ବହୁତ ଜଟିଳ ଏବଂ କୁଟିଳ ସ୍ୱଭାବର। ସେମାନଙ୍କ ମନରେ ଗୋଟେ କଥା ଏବଂ ଆଉ ଗୋଟେ କଥା ଦେଖାଇ ହୁଅନ୍ତି, କିନ୍ତୁ ପ୍ରକୃତରେ ଏହିଭଳି କିଛି ହୋଇନଥାଏ। ସେମାନେ ଜଟିଳ ଦେଖାଗଲେ ମଧ୍ୟ ସେମାନେ ବହୁତ ସରଳ ହୋଇଥାନ୍ତି। ଥରେରୁ ଦୁଇଥର ଏମାନଙ୍କ ସଂସ୍ପର୍ଶରେ ଆସିଲା ପରେ ଏମାନଙ୍କର ପ୍ରକୃତ ବ୍ୟକ୍ତିତ୍ୱ ବିଷୟରେ ଜାଣିବେ। ଦେଖନ୍ତୁ, ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ହୋଇଥିବାରୁ ଏମାନେ ବହୁତ ଗୁପ୍ତ ରୁହନ୍ତି ନିଜର ଚିନ୍ତାଧାରା, ନିଜର ମନର ଭାବନା ଏବଂ ନିଜର ବ୍ୟକ୍ତିତ୍ୱ, ଯାହାଫଳରେ ଯେଉଁ ଜିନିଷ ସେମାନଙ୍କ ମନ ଭିତରେ ରହିଥାଏ ସହଜରେ କୌଣସି ଲୋକଙ୍କ ଜାଣିପାରନ୍ତି ନାହିଁ, ଯାହାଫଳରେ ସେମାନେ ବହୁତ ଦୁଃଖୀ ମଧ୍ୟ ରୁହନ୍ତି। ତା ସହିତ ଦେଖିବେ, ଏହି ବିଛା ରାଶିର ଲୋକମାନେ ନିଜ ପରିବାର ବିଷୟରେ ବହୁତ ଭାବିଥାନ୍ତି, ବହୁତ ଚିନ୍ତା ମଧ୍ୟ କରିଥାନ୍ତି। ଯଦି ବିଛା ରାଶିର ଝିଅ ହୋଇଥାଏ, ତେବେ ମଧ୍ୟ ସେ ବାହା ହେଲା ଶାଶୁଘରେ ଥିଲେ ମଧ୍ୟ ନିଜ ବାପଘର ଚିନ୍ତା ବହୁତ କରିଥାନ୍ତି ଏବଂ ବାପଘର ଚିନ୍ତା ଅଧିକ ଥିବା ହେତୁ ସେମାନେ ଶାଶୁଘରେ ରହିଲେ ମଧ୍ୟ ବାପଘର କଥା ଭାବି ବହୁତ ଟେନସନରେ ମଧ୍ୟ ରୁହନ୍ତି। ଏମାନେ ପିଲାଦିନର ସାଙ୍ଗସାଥିମାନଙ୍କ ସହିତ ବହୁତ ଯୋଡ଼ି ହୋଇ ରହିଥାନ୍ତି। ତାଙ୍କ ସହିତ ମିଶିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କମାନଙ୍କ ସହିତ ସମୟ ଅତିବାହିତ କରିବାକୁ ବହୁତ ଭଲ ପାଆନ୍ତି। ଏହି ଲୋକମାନେ ବହୁତ ହାର୍ଡ଼ୱାର୍କିଂ ମଧ୍ୟ ହୋଇଥାନ୍ତି, ବହୁତ କଠିନ ପରିଶ୍ରମ କରନ୍ତି। କିନ୍ତୁ ଦେଖନ୍ତୁ, ଏମାନେ ଟ୍ୟାଲେଣ୍ଟ ବଳରେ ନିଜର ସବୁ କାର୍ଯ୍ୟକୁ ଏଭଳି କରିଦିଅନ୍ତି ଯାହା ଆପଣ କେବେ ଭାବି ମଧ୍ୟ ନଥିବେ। ଅଧିକାଂଶ ସମୟରେ ବିଛା ରାଶିର ଲୋକମାନଙ୍କର ପେଟରେ ଏବଂ ମୁଣ୍ଡବିନ୍ଧା ଭଳି ମୁଖ୍ୟ ସମସ୍ୟା ସେମାନଙ୍କର ହୋଇଥାଏ। ମୁଣ୍ଡ ବିନ୍ଧା ଜନିତ ସମସ୍ୟା ଏମାନଙ୍କର ଅଧିକ ଦେଖାଦେଇଥାଏ। ସବୁ ପରେ ମଧ୍ୟ ଏହି ବିଛା ରାଶିର ବ୍ୟକ୍ତିମାନେ ବହୁତ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ତାଙ୍କର ଈଶ୍ୱରଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଥାଏ ଏବଂ ଦେଖନ୍ତୁ, ସେମାନେ ବହୁତ ରିସର୍ଚ୍ଚ କରିବାକୁ ଭଲ ପାଆନ୍ତି। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାହା ବିଷୟରେ ବହୁତ କିଛି ଜାଣିବାକୁ ଭଲ ପାଆନ୍ତି। ସେମାନଙ୍କ ପାଖରେ ବହୁତ ବୁଦ୍ଧି ଥାଏ, ଜ୍ଞାନ ଥାଏ ଏବଂ ବିଛା ରାଶିର ବ୍ୟକ୍ତିମାନେ ବହୁତ ଚାଲାକ ଚତୁର ହୋଇଥାନ୍ତି, ଯାହା କେବଳ ଭଗବାନ ମଙ୍ଗଳକର ଆଶୀର୍ବାଦ ସ୍ୱରୂପ ସେମାନଙ୍କୁ ମିଳିଥାଏ। ସବୁ ପରେ ଦେଖନ୍ତୁ, ଏହି ବିଛା ରାଶିର ବ୍ୟକ୍ତିଙ୍କୁ 30 ବର୍ଷ ପରେ ସକ୍ସେସ୍ ମିଳିଥାଏ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସକ୍ସେସ୍ ମିଳିନାହିଁ, ତେବେ ଆପଣଙ୍କୁ ଖୁବ୍ ଜଲ୍ଦି ସକ୍ସେସ୍ ମିଳିବା ଆରମ୍ଭ ହୋଇଯିବ। ତା ସହିତ ଦେଖନ୍ତୁ, ଏହି ବିଛା ରାଶିର ଲୋକମାନେ ଅର୍ଥକୁ ନେଇ ବହୁତ କନସିୟସ୍ ହୋଇ ରହିଥାନ୍ତି। ଅର୍ଥକୁ କିଭଳି ଖର୍ଚ୍ଚ କରିବେ, ଅର୍ଥ କିଭଳି ଅଧିକ ରୋଜଗାର କରିବେ ଏବଂ ସମସ୍ତଙ୍କ ଠାରୁ ଗୋଟେ ଅଧିକ ଭଲ ଲାଇଫଷ୍ଟାଇଲ୍ କିଭଳି ଅତିବାହିତ କରିବେ, ସେମାନଙ୍କ ମନ ଭିତରେ ସବୁବେଳେ ରହିଥାଏ। ଏବଂ ଦେଖନ୍ତୁ, ଏମାନେ ବହୁତ ସାହାଯ୍ୟକାରୀ, ପରୋପକାରୀ ମଧ୍ୟ ହୋଇଥାନ୍ତି। ଆପଣ ଯେକୌଣସି ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ ପାଇଁ ଏମାନଙ୍କ ପାଖକୁ ସାହାଯ୍ୟ ପାଇଁ ଯିବେ, ଏମାନେ ଆପଣଙ୍କୁ ଖୋଲା ହୃଦୟରେ ସାହାଯ୍ୟ କରିବେ। କିନ୍ତୁ ଦେଖନ୍ତୁ, ଏମାନେ ଯାହାକୁ ଥରେ ଘୃଣା କରନ୍ତି, ଯାହା ସହିତ ଶତ୍ରୁତା ଆଚରଣ ରଖନ୍ତି, ସେମାନେ ତାଙ୍କ ଜୀବନରେ କେବେ ସେମାନଙ୍କୁ ପଛକୁ ଫେରିବାକୁ ଅନାନ୍ତି ନାହିଁ। ସେମାନେ ଯେତେ ବିପଦରେ ପଡ଼ିଲେ ମଧ୍ୟ ସେମାନେ ଆଡ଼ ଆଖିରେ ସେମାନଙ୍କୁ ଚାହାନ୍ତି ନାହିଁ। କିନ୍ତୁ ଯଦି ଆପଣ ସେମାନଙ୍କ ସହିତ ଭଲ ବନ୍ଧୁତା କରନ୍ତି, ମିତ୍ରତା କରନ୍ତି, ତେବେ ସେମାନେ ଆପଣଙ୍କ ପାଇଁ ଜୀବନ ମଧ୍ୟ ଦେଇଦେବେ। ଏହି ରାଶିର ଲୋକମାନେ ବହୁତ ସରଳରେ ସହଜରେ ମିତ୍ରତା କରିବାକୁ ଭଲ ପାଆନ୍ତି ଏବଂ ଥରେ ଯଦି ମିତ୍ରତା କରିଦେଲେ ତାହେଲେ ଜୀବନଯାକ ସେହି ମିତ୍ରତାକୁ ଲିଭାଇବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଏହି ଲୋକମାନଙ୍କର ବହୁତ ସାଙ୍ଗସାଥି ମଧ୍ୟ ଥାଆନ୍ତି। ତାପରେ ସବୁ ପରେ ମଧ୍ୟ ଏମାନଙ୍କର ବଡ଼ ଦୁଃଖ ହେଲା, ଏମାନଙ୍କୁ ଲାଗେ ଯେ କି ଆମକୁ କେହି ବୁଝିପାରୁନାହାନ୍ତି। ବିଶେଷ ଭାବରେ ସେମାନଙ୍କର ଜୀବନସାଥୀ ସେମାନଙ୍କୁ ନ ବୁଝିଲା ଭଳି ସେମାନେ ଅନୁଭବ କରନ୍ତି, ଯେଉଁ ଦୁଃଖଟି ସେମାନଙ୍କ ମନରେ ଜୀବନଯାକ ରହିଯାଇଥାଏ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କର ସାଥୀଙ୍କର ବିଛା ରାଶି ହୋଇଥାଏ କିମ୍ବା ଆପଣଙ୍କର ଆତ୍ମୀୟ ସ୍ୱଜନଙ୍କର କାହାର ବିଛା ରାଶି ଥାଏ, ତେବେ ତାଙ୍କ ସହିତ ମିଶନ୍ତୁ।
ତାଙ୍କ ସହିତ ତାଙ୍କର ମନର ଭାବନାକୁ ସେୟାର କରନ୍ତୁ, ଯାହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ସେମାନଙ୍କୁ ଗୋଟିଏ ବହୁତ ଭଲ ମିତ୍ର ମଧ୍ୟ ମିଳିଯିବ। ସବୁପରେ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବହୁତ ଦୁଃଖରେ, ଚିନ୍ତାରେ, ଟେନସନରେ ରହୁଛନ୍ତି, ତେବେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କରିବା ମଧ୍ୟ ଆରମ୍ଭ କରିଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ହନୁମାନଙ୍କର ମନ୍ଦିରକୁ ଯିବା ପାଇଁ ଏବଂ ସେଠାରେ ଦୀପଟିଏ ଅର୍ପଣ କରିବା ପାଇଁ। ସବୁପରେ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଏ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।